ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଖଟା ମିଠା ଚଟଣି। ମୁଁ ଖଟା ମିଠା ଚଟଣି ପାଇଁ କ'ଣ କ'ଣ ସାମଗ୍ରୀ ରହିଛି, କେମିତି ପ୍ରସ୍ତୁତ କରୁଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିବେ ନେବା ଖଟା ମିଠା ଚଟଣି ମୁଁ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ରଖିଛି।
ଖଟା ମିଠା ଚଟଣି ପାଇଁ ତେନ୍ତୁଲି ନେଇଛି। ମୁଁ ଏଠି ତେନ୍ତୁଲି ରଖିଛି, ତା'ର ମଞ୍ଜିକି କାଢ଼ିକି ମୁଁ 1 କପ୍ ତେନ୍ତୁଲି ରଖିଛି। ଏଠି ମୁଁ ନେଇଛି ଗୁଡ଼ 1/2 କପ୍, ତା ସହିତ ଲୁଣ ନେଇଛି, ହେଙ୍ଗୁ ନେଇଛି। ମୁଁ ଏଠି ଶୁଣ୍ଠିକି ଗୁଣ୍ଡ କରିକି ରଖିଛି। ମୁଁ ଗୋଟା ଜିରା ନେଇଛି, ଏଠି ବ୍ଲାକ୍ ସଲ୍ଟ ନେଇଛି, ଏଠି ଭଜା ଜିରା ଗୁଣ୍ଡ ନେଇଛି, ଏଠି ଲଙ୍କା ଗୁଣ୍ଡ ନେଇଛି, ରିଫାଇନ୍ ତେଲ ନେଇଛି। ଆସନ୍ତୁ ପ୍ରଥମେ କ'ଣ କରିବା, ତେନ୍ତୁଲିଟାକୁ ଭେଦେଇ ଦେବା। ଟିକେ ଉଷୁମ ପାଣିରେ ତେନ୍ତୁଲିକି 15ରୁ 20 ମିନିଟ୍ ଭେଦେଇ ଦେଲି। ଭେଦେଇ ଦେଲା ପରେ ଆମେ ତାକୁ ଚଟଣି କରିବା। ଦେଖନ୍ତୁ, ମୋର 20 ମିନିଟ୍ ତେନ୍ତୁଲି ଭେଦେଇବା ମୋର 20 ମିନିଟ୍ ହେଇଯାଇଛି। ମୋର ତେନ୍ତୁଲିଟି ପୁରା ଭେଦି ଯାଇଛି। ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିଲା ପରେ ତାକୁ ଛାଣିଦେବି ଭଲ ଭାବରେ। ଦେଖନ୍ତୁ, ତାକୁ ଚକଟି ଦେଲେ ବି ତା ଛେଦ୍ରା ବାହାରିବ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ ଭାବରେ ତା'ର ଛେଦ୍ରା ସବୁ ବାହାରିଯିବ, ସବୁଯାକ ରସ ବି ଭଲ ଭାବରେ ବଢ଼ିଆ ସେ ବାହାରିଯିବ। ମୁଁ ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଉଛି, ତା ଦେହରେ ମୁଁ ଢାଳି ଦେଉଛି। ଦେଖନ୍ତୁ, ପୁରା ପ୍ଲେନ୍ ସେ ବାଟି ହେଇଯାଇଛି। ମୁଁ ତାକୁ ଗୋଟେ ଛଣା ସାହାଯ୍ୟରେ ଭଲ ଭାବରେ ତାକୁ ଛେଦିକି ପାଣି ଦେଇକି ତାକୁ ଭଲ ଭାବରେ ଛାଣି ଦେଇକି ପୁରା ପ୍ଲେନ୍ଟା ବାହାର କରିଦେବି। ତା ଛେଦରା ଯାହା ଥିବ ତାକୁ ମୁଁ ଅଲଗା କରିଦେବି। ଦେଖନ୍ତୁ, ଏତିକି ଛେଦରା ହେଇ ବାହାରିଲା, ତା ଛେଦରାଟି ବାହାରିଗଲା। ମୁଁ ତାକୁ ଏବେ ଫୋପାଡ଼ି ଦେଉଛି। ତାର ସବୁଯାକ ରସକୁ ମୁଁ ବାହାର କରିଦେଇଛି। ଦେଖନ୍ତୁ, ବଢ଼ିଆ ସେ ପ୍ଲେନ୍ କରିକି ତାର ସବୁଯାକ ରସକୁ ବାହାର କରିଦେଇଛି। ମୁଁ ଏବେ ତାକୁ ଗୋଟେ କଢ଼େଇ ବସେଇ ଫୁଟେଇ ନେବି। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇଦେଲି। କଢ଼େଇରେ 1/2 ଚାମଚ ତେଲ ଦେଇଦେଉଛି। ଗ୍ୟାସ୍ ଫ୍ଲେମ୍କୁ ଲୋରେ ପୁରା ରଖିବା। ମୁଁ ଏଥିରେ ଜିରା ଦେଇଦେଲି। ମୁଁ ଜିରା ଦେଇଦେଲି, ପୁରା 1 ଚାମଚ ଜିରା ଦେଇଛି ଦେଖନ୍ତୁ। ତା ସହିତ ମୁଁ ଅଳ୍ପ ଟିକେ ହେଙ୍ଗୁ ଦେଲି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ହେଙ୍ଗୁ ଦେଇଛି। ଜିରା ହେଇଗଲାଣି। ଏବେ ତେନ୍ତୁଲିକି ମୁଁ ଢାଳିଦେବି। ତା ଦେହରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଲି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଲି। ଫୁଟିବାକୁ ଦେବା। ଦେଖନ୍ତୁ, ତେନ୍ତୁଲି କେତେ ଜୋର ଫୁଟିଲାଣି। ଏମିତି ଫୁଟିକି ତା'ର ପାଣି ଟିକେ ମରିବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। 3-4 ମିନିଟ୍ ତେନ୍ତୁଲି ଫୁଟିଲା ପରେ ମୁଁ ଗୁଡ଼ ପକାଇଦେବି। ଦେଖନ୍ତୁ, 3-4 ମିନିଟ୍ ତେନ୍ତୁଲି ଫୁଟିବାର ହେଇଯାଇଛି। ମୁଁ ଏବେ ଗୁଡ଼କୁ ଦେଇଦେଉଛି। ଗୁଡ଼ ମେଲ୍ଟ ହେବା ଯାଏ, ତେନ୍ତୁଲି ପୁରା କାଠୁଆ ହେବା ଯାଏ ଆମେ ତାକୁ ଗୋଳେଇବା। ଦେଖନ୍ତୁ, ଏଇଟା ଗାଢ଼ ହେଇ ଆସିଲାଣି। ଆମେ ଲୁଣ ଦେଇଦେବି। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। 1 ଚାମଚ ଲଙ୍କା ଗୁଣ୍ଡ ଦେଉଛି। ମୁଁ ଲାଲ ଲଙ୍କା ଗୁଣ୍ଡ ଦେଉଛି 1 ଚାମଚ। ସହିତ ମୁଁ 1 ଚାମଚ ରଖିଥିବା ଶୁଣ୍ଠିକି ଗୁଣ୍ଡ କରି ରଖିଛି, ତାକୁ ଦେଉଛି। ଭଜା ଜିରା ଗୁଣ୍ଡ ତାକୁ 1 ଚାମଚ, ବଡ଼ ଚାମଚ ଦେଉଛି। ମୁଁ ବ୍ଲାକ୍ ସଲ୍ଟକୁ 1/2 ଚାମଚ ବ୍ଲାକ୍ ସଲ୍ଟ ଦେଉଛି। 1ରୁ 2 ମିନିଟ୍ ଫୁଟେଇ ଦେବି। ଫୁଟେଇ ଦେଇକି ତାକୁ ମୁଁ ଏବେ ଚଟଣିକି କାଢ଼ି ନେବି। ଚଟଣି ଦେଖନ୍ତୁ, ଆମର ହେଇସାରିଲାଣି। ଖଟା ମିଠା ଚଟଣି, କେତେ ସୁନ୍ଦର ଖଟା ମିଠା ଚଟଣି ହେଇଛି। ଦେଖନ୍ତୁ, ମୋର 1-2 ମିନିଟ୍ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଉଛି। ମୋ ଚଟଣିଟା ବଢ଼ିଆ କଲର୍ ହେଇଛି, ବହୁତ ବଢ଼ିଆ ତା'ର କମ୍ବିନେସନ୍ ଆସିଛି। ଦେଖନ୍ତୁ, ବଢ଼ିଆ ଗାଢ଼ ହେଇଛି। ଆକୁ ଆମେ ଚାଟ୍ରେ ଖାଇପାରିବା, ଯେକୌଣସି ଜିନିଷରେ ପକାଇ ଖାଇବା, ରାଜକଚୋଡ଼ିରେ ପକାଇ ଖାଇବା, ଚାଟ୍ରେ ଖାଇପାରିବା, ଅଲଗା କେଉଁଥିରେ ବି ଆମେ ଖାଇପାରିବା। କାଚ ବୋତଲରେ ତାକୁ ଟାଇଟ୍ କରିକି ଆମେ ରଖିବା, ଫ୍ରିଜରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା। ରଖିକି ତାକୁ ଆମେ ୟୁଜ୍ କରିପାରିବା। ଥଣ୍ଡା ହେଲେ ଗୋଟେ ଜାଗାକୁ କାଢ଼ିଦେବି। ଏବେ ଚଟଣିଟି ମୋର ଥଣ୍ଡା ହେଇଯାଇଛି, ମୋ ରେଡ଼ି ହେଇଯାଇଛି। ମୁଁ ଏବେ ରହୁଛି। ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ନୂଆ ନୂଆ ରେସିପିରେ ଆଉ ଦେଖାହେବ।